ନମସ୍କାର, କୋଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ମାନସ। ନିକଟରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ 15 ଓ 20ରୁ କମ୍ ଛାତ୍ରଛାତ୍ରୀ ଥିବା 7772ରୁ ଉର୍ଦ୍ଧ୍ୱ ଚାଲୁଥିବା ସରକାରୀ ବିଦ୍ୟାଳୟକୁ ବନ୍ଦ କରିବାକୁ ଘୋଷଣା କରିଛନ୍ତି। ଏହାକୁ ବିରୋଧ କରି ସର୍ବଦଳୀୟ ବୈଠକରେ ନିଆଯାଇଥିବା ନିଷ୍ପତ୍ତିକୁ ତୁରନ୍ତ ମାନିନେବା ପାଇଁ ଓଡ଼ିଶା ଅଭିଭାବକ ମହାସଂଘ ସାରା ଓଡ଼ିଶାରେ ଦାବି କରୁଛି। ଆଜି ଅପରାହ୍ନ 10ଟା 30 ମିନିଟ୍ ସମୟରେ ଏହି ସାମ୍ବାଦିକ ସମ୍ମିଳନୀରେ ମହାସଂଘ ଅଧ୍ୟକ୍ଷ ବାସୁଦେବ ଭଟ୍ଟ ଏହି ଦାବି ବରଗଡ଼ରେ ଦୋହରାଇଛନ୍ତି। ସରକାର ଓ ଜିଲ୍ଲାସ୍ତରୀୟ ଶିକ୍ଷା ଅଧିକାରୀମାନେ ତୁରନ୍ତ ଗୋଟିଏ ଗୋଟିଏ ସ୍କୁଲ ବନ୍ଦ ହେବାର କାରଣ ସହ ଏକ ରିପୋର୍ଟ ପ୍ରଦାନ କରନ୍ତୁ। ମହାସଂଘର ଚାରି ଗୋଟି ପ୍ରସ୍ତାବ ଗ୍ରହଣ କରିଲେ ସବୁ ସ୍କୁଲକୁ ନ୍ୟାୟ ମିଳିପାରିବ, ନକଲେ ଓଡ଼ିଶା ଅଭିଭାବକ ମହାସଂଘ ଓଡ଼ିଶାର ଶିକ୍ଷାର ସୁରକ୍ଷା ଏବଂ ପ୍ରସାର ପାଇଁ ରାଜନୈତିକ ଦଳ, ସାମାଜିକ ସଂଗଠନ, ଶିକ୍ଷକ ସଂଗଠନ ଇତ୍ୟାଦିକୁ ନେଇ ଏକ ବ୍ୟାପକ ମଞ୍ଚ ଶିକ୍ଷା ବଞ୍ଚା ଅଭିଯାନ ଆରମ୍ଭ କରି ରାଜ୍ୟ ସାରା ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛି। ବନ୍ଦ ହେବାକୁ ଥିବା ସମସ୍ତ ସ୍କୁଲର ଅଭିଭାବକ ମଣ୍ଡଳୀମାନଙ୍କୁ ସ୍କୁଲ ବନ୍ଦ ପ୍ରତିବାଦରେ ସ୍ମାରକପତ୍ର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପଠାଇବାକୁ ଅନୁରୋଧ କରାଯାଉଛି। ତାପରେ ପ୍ରତି ଜିଲ୍ଲାରେ ସ୍କୁଲ ବନ୍ଦ ପ୍ରତିବାଦରେ ସମ୍ମିଳନୀମାନ ସବୁ ରାଜନୈତିକ ଦଳ, ଶିକ୍ଷକ ସଂଗଠନ, ଗଣସଂଗଠନମାନଙ୍କୁ ନେଇ ଅନୁଷ୍ଠିତ ହେବ। ଆନ୍ଦୋଳନକୁ ବ୍ୟାପକ କରିବାକୁ ହେଲେ ମହାସଂଘ ଅନ୍ୟ ସଂଗଠନମାନଙ୍କୁ ଏକାଠି ହେବାକୁ ଆହ୍ୱାନ ଦେଇଛନ୍ତି। ଓଡ଼ିଶା ଅଭିଭାବକ ମହାସଂଘର ଅଧ୍ୟକ୍ଷ ବାସୁଦେବ ଭଟ୍ଟ ଓ ସହ ଅଧ୍ୟକ୍ଷ ପ୍ରସନ୍ନ ବିଷୋୟୀ ଆଜି ବରଗଡ଼ ଗସ୍ତରେ ଆସି ଅଭିଭାବକମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହିତ ବରପାଲି ବ୍ଲକର ତୁଲାଣ୍ଡି ଗ୍ରାମ ପଞ୍ଚାୟତରେ ଗୋବିନ୍ଦପୁର ଗ୍ରାମରେ ବନ୍ଦ ହେଉଥିବା ସ୍କୁଲକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ। ଗ୍ରାମବାସୀଙ୍କ ଅନୁରୋଧକୁ ରକ୍ଷା କରି ଅଧ୍ୟକ୍ଷ ଶ୍ରୀ ଭଟ୍ଟ ବ୍ଲକ ଶିକ୍ଷା ଅଧିକାରୀ, ବରପାଲି ଶିକ୍ଷା ଜିଲ୍ଲା ଅଧିକାରୀ, ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହ ଶିକ୍ଷା ସଚିବ ଓ ମନ୍ତ୍ରୀଙ୍କୁ ଟେଲିଫୋନ୍ ମାଧ୍ୟମରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ କହିଛନ୍ତି। Bureau report, Koshal TV.
Indira Meher. ଆମର ସ୍କୁଲ ଉଠିଗଲେ ଆମକୁ ବହୁତ ସୁବିଧା ହେବ। ଅଣ୍ଡା ଚାଉଳ ଦରକାର ନାହିଁ, ଆମର ସ୍କୁଲ ଦରକାର। ଇଆଡ଼େ ନଲିଆ, ସିଆଡ଼େ ନଲିଆ, ଆଉ ମଝିରେ ଜଙ୍ଗଲ। ଆମେ କେମିତି ଯିମୁ ସ୍କୁଲକେ? ଆମକୁ ଫିରେଇ ନିଅ।
ବଡ଼ପାଲି ତିନିଟା ନଲିଆ, ବମନାପାଲି ତିନିଟା ନଲିଆ, ଆମର ଛୁଆଟା କେନକେ ଯିବେ? ରୋଡ ରାସ୍ତା କିଛି ନାହିଁ।
ଜଙ୍ଗଲ ବାଟେ।
ଡେଲିଭରି କେସ୍ ଗୋଟେ ହେଲେ ଆମେ ତୁରନ୍ତ ବୁହି କରି ନଉଛୁ।
ବେମାରୀ
ଗୋଟେ ହେଲେ ତୁରନ୍ତ ବୁହି କରି ନଉଛୁ।
ବେମାରୀ ଗୋଟେ ବି ନଉଛୁ।
ବୋହି କରି ରାସ୍ତା ନାଇଁ କି କିଛି ନାହିଁ।
ଆମେ ବରଗଡ଼ ଜିଲ୍ଲାର ଗୋବିନ୍ଦପୁର ଗାଁକୁ ଆସିଛୁ। ଆପଣ ଦେଖନ୍ତୁ, ଗୋବିନ୍ଦପୁର ଗାଁ ପାଖାପାଖି 20-25 କିଲୋମିଟର ଦୂର ବରଗଡ଼ର ଉପାନ୍ତ ଅଞ୍ଚଳରେ ଏବଂ ଆମେ ଗୋଟେ ଜଙ୍ଗଲ ରାସ୍ତା ଦେଇକି ଆସିଲୁ, ଯେଉଁ ରାସ୍ତାର ପାଖାପାଖି ଦୁଇ ସାଇଡ୍ରେ ଜଙ୍ଗଲ ଏବଂ ସେଠି ରାସ୍ତା ନାହିଁ। ଆମେ ବାଇକ୍ରେ ଆସିଛୁ। ଗାଡ଼ି ପାଖାପାଖି 4 କିଲୋମିଟର ଦୂରରେ ଆମେ ଥୋଇ ବାଇକ୍ରେ ଆସିଛୁ। ସେ ଗାଁରେ ଏଇ ପିଲାମାନେ ଦେଖନ୍ତୁ, କୁନି କୁନି ପିଲାମାନେ ଏଠି ପାଠ ପଢୁଥିଲେ। ଏ ଗୋବିନ୍ଦପୁର ଏ ସ୍କୁଲ 1ରୁ 5 ଥିଲା ଏବଂ ଏଠି ଯଦି ସ୍କୁଲ ଉଠିଯିବ, ପାଖାପାଖି 2 କିଲୋମିଟର ଯଦି ଏପଟେ ଗୋଟେ ନଳା ଦେଇକି ଯାଇଛି ସ୍କୁଲ ଅଛି, ଯଦି ସେଠିକି ଯିବ କିମ୍ବା 4 କିଲୋମିଟର ଏପଟେ ଜଙ୍ଗଲ ଆରପଟକୁ ଯିବ, ତାହେଲେ ପିଲାମାନେ ପୁରା ପାଠପଢ଼ା ଛାଡ଼ିଦେବେ। ଏ ପିଲାମାନେ, କୁନି କୁନି ପିଲାମାନେ, ଛୋଟ ଛୋଟ ପିଲାମାନେ, ଦେଖ, ଦେଶର ଭବିଷ୍ୟତ, ସେମାନଙ୍କ ପାଇଁ ଏ ସ୍କୁଲ ରହିବାର ଆବଶ୍ୟକତା ଅଛି। ଆଉ ବରଗଡ଼ ଜିଲ୍ଲାରେ ଏମିତି ବହୁତ ସ୍କୁଲ ଥିବ, ଯୋଉ ସ୍କୁଲରେ ଏଭଳି ବିନା ମ୍ୟାପିଂରେ, ବିନା ସର୍ଭେରେ, କୌଣସି ଅଫିସିଆଲ ଲୋକ ଆଙ୍କ ସହିତ ଆଲୋଚନା କରିନାହାନ୍ତି। ଏଇଭଳି କୌଣସି ଅଫିସିଆଲ ଆଲୋଚନା କରିନଥିବ ଅଲଗା ଗାଁରେ, ତାକୁ ମ୍ୟାପିଂ ନ କରିକି ସିଧା ସିଧା ବନ୍ଦ କରିଦେଇଛନ୍ତି। ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ମନ୍ତ୍ରୀଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ, ତୁରନ୍ତ ଏଭଳି ସ୍କୁଲକୁ ହୋଲ୍ଡ କରନ୍ତୁ, ସ୍ଥଗିତ ରଖନ୍ତୁ।